ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ବନେଇବା ଶାଗୁ ପଣା। ଆଉ ଆମର ହାଇଦ୍ରାବାଦରେ ବେଲ ଆଭେଲେବୁଲ୍ ନଥିବାରୁ ମୁଁ ଏଇ ଶାଗୁରେ ଏଇ ପଣାଟା ପ୍ରସ୍ତୁତ କରୁଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସେଥିପାଇଁ ଶାଗୁ, କ୍ଷୀର, ଦହି ଆଉ କାଟିକି ରଖିଛି ସେଉ, ନଡ଼ିଆ କୋରା, ଚିଆ ସିଡ଼୍ ଆଉ ଆଲମଣ୍ଡସକୁ ଭିଜେଇକି ରଖିଛି। ତ ଏଇସବୁକୁ ୟୁଜ୍ କରିକିରି ଆମେ ଆଜି ବନେଇବା ଶାଗୁ ପଣା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି, ଆଉ କେମିତି ମୁଁ ବନଉଛି ଆପଣମାନେ ଦେଖନ୍ତୁ। ତ ପ୍ରଥମେ ସେଥିପାଇଁ ଗୋଟେ ବାଉଲରେ ନେଇଯିବା ଶାଗୁକୁ ଆଉ ଚିଆ ସିଡ଼୍ ଆଉ ଡ୍ରାଏ ଫ୍ରୁଟ୍ସ ସବୁକୁ ପାଣିରେ ଆଟଲିଷ୍ଟ 2-3 ଘଣ୍ଟା ପାଇଁ ଭିଜେଇକି ରଖିଦେବା, କାହିଁକିନା ଆମେ ସନ୍ଧ୍ୟାବେଳେ ଏଇ ପଣାଟା ପିଇବା। ସେଥିପାଇଁ ପ୍ରଥମେ ଦ୍ୱିପହରୁ ୟାକୁ ଭିଜେଇକି ରଖିନେବା। ତ ଏବେ ସେଇ ସବୁ ଜିନିଷ ଆମର ବର୍ତ୍ତମାନ ଭିଜୁଛି। ସବୁ ବତୁରି ସାରିଲା ପରେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା ଆଉ ସେଥିରେ ଶାଗୁ ଆଉ କାଟିକି ରଖିଥିବା ସେଉରୁ କିଛି, ଦହି ଆଉ ନଡ଼ିଆ କୋରା ଅଳ୍ପ କିଛି, ଆଉ ଆମ ଡ୍ରାଏ ଫ୍ରୁଟ୍ସ ଆଉ ସ୍ୱାଦ ଅନୁସାରେ ଚିନି। ଯଦି ଆପଣ ଚାହିଁବେ, ଚିନି ବଦଳରେ ଗୁଡ଼ ବି ଆପଣ ଆଡ଼୍ କରିପାରିବେ। ତାପରେ କ୍ଷୀର ଅଳ୍ପ କିଛି ପକାଇକି ଆମେ ତାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଆଉ ଏ ବର୍ତ୍ତମାନ ଆମର ଶାଗୁ ପଣା ଦେଖନ୍ତୁ କେତେ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ କିଛି ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଆଉ ଆପଣ ପକାଇ ପାରିବେ। ମୁଁ ନଡ଼ିଆ କୋରା ଆଉ ଆପେଲ୍ ପକାଇଛି। ଆଉ କିଛି ଚିଆ ସିଡ଼୍କୁ ତା ଉପରେ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ଆଉ ଆପଣଙ୍କର ବର୍ତ୍ତମାନ ରେଡ଼ି ହେଇଗଲା ଶାଗୁ ପଣା। ଆକୁ ଆପଣ ଖରାଦିନେ ପିଇବେ, ଆପଣଙ୍କର ପେଟ ଥଣ୍ଡା ରହିବ। ଆଉ ଶାଗୁର ବହୁତ ହେଲ୍ଥ ବେନିଫିଟ୍ ଅଛି, ଏଇଟା ଆପଣମାନେ ଜାଣିଥିବେ। ଓଷା ବ୍ରତରେ ମଧ୍ୟ ଆପଣ ଏଇଟା କରିକିରି ଖାଇପାରିବେ। ଆଉ ଏଇଟା ଆପଣଙ୍କୁ ଦିନସାରା ଫୁଲ୍ ବି ଲାଗିବ। ଆଉ ସ୍ପେଶାଲି ଏଇଟା ଓଷା ବ୍ରତ ଖରା ଦିନରେ କରିଥିବ, ଆଗକୁ ସାବିତ୍ରୀ ଆସୁଛି, ଏଇଭଳି ପଣା କରିକିରି ଆପଣ ଘରେ ପିଅନ୍ତୁ, ଦେଖିବେ ଆପଣଙ୍କୁ ଖରାଦିନର ଷ୍ଟ୍ରୋକ୍ରୁ ଆପଣ ବଞ୍ଚିପାରିବେ। ଆଉ ଏଇଟା ବହୁତ ଟେଷ୍ଟି ବି ମଧ୍ୟ ଲାଗୁଥିଲା। ତ ମୋର ଭିଡ଼ିଓଟି ଏଇଠି ଶେଷ ହେଇଯାଇଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାରୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you. Jay Jagannath.